ଇଏ ଲଢ଼େଇ ଚାଲିବ, କଂଗ୍ରେସ ଡରିବାର ନାହିଁ, ନିରବୀ ଯିବାର ନାହିଁ, ପଛଘୁଞ୍ଚା ଦବାର ନାହିଁ। ରାହୁଲ ଗାନ୍ଧୀ କହନ୍ତି, ଡରୋ ମତ, ଆମେ ଡରିବୁ ନାହିଁ। ଆମେ ଅର୍ଥାତ୍ କଂଗ୍ରେସ ଦଳ ଡରିବ ନାହିଁ। ପ୍ରଦେଶ କଂଗ୍ରେସ କମିଟି ଶରତ ପଟ୍ଟନାୟକ ନେତୃତ୍ୱରେ ଡରିବାର ପ୍ରଶ୍ନ ନାହିଁ। ଜିଲ୍ଲା କଂଗ୍ରେସ କମିଟି ସୁବ୍ରତ ଦାସ ନେତୃତ୍ୱରେ ଡରିବାର ପ୍ରଶ୍ନ ନାହିଁ। ଲଢ଼ିବୁ, ମହାସଂଗ୍ରାମ ଲଢ଼ିବୁ, ମହାକେଳଙ୍କାରୀର ପର୍ଦ୍ଦାଫାଶ। ଆଜି ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଆଭିମୁଖ୍ୟ ହେଉଛି ଯେ ଦେଶରେ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ସେ ବିଷୟରେ ଦେଶବାସୀଙ୍କୁ, ରାଜ୍ୟବାସୀଙ୍କୁ ଏବଂ ଜିଲ୍ଲାବାସୀଙ୍କୁ ଅବଗତ କରିବା ଏବଂ ସେ ପରିସ୍ଥିତିର ସୁଧାର ପାଇଁ ଆମ ଲଢ଼େଇରେ ସେମାନଙ୍କର ସହଯୋଗ କାମନା କରିବା। ପରିସ୍ଥିତିଟା କ'ଣ? ପରିସ୍ଥିତି ବର୍ତ୍ତମାନ ଆପଣମାନେ ସମସ୍ତେ ଅନୁଭବ କରୁଥିବେ, ଅଘୋଷିତ ଜରୁରୀ ପରିସ୍ଥିତି ଦେଶରେ ଜାରି ହେଇଛି, ଯେଉଁଠି ଗଣତନ୍ତ୍ର ବିପନ୍ନ, ଯେଉଁଠି ସାମ୍ବିଧାନିକ ଅଧିକାର ଅପହୃତ ଏବଂ ଯେଉଁଠି ବ୍ୟକ୍ତି ସ୍ୱାଧୀନତା ଭୁଲୁଣ୍ଠିତ। ୟା ପଛରେ ହେତୁ କ'ଣ? ହେତୁ ହେଉଛି ସତ୍ୟକୁ ସାମ୍ନା କରିବାର ଭୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସତକୁ ସାମ୍ନା କରିବାର ସାହସ ରଖିନାହାନ୍ତି। ରାହୁଲ ଗାନ୍ଧୀ ତାଙ୍କୁ ପ୍ରଶ୍ନ କଲେ, ତୁମର ମୋଦି ଆଦାନୀଙ୍କ ସହିତ କି ସମ୍ପର୍କ ଅଛି, ଯାହାଫଳରେ ଆପଣ ତାଙ୍କୁ ସୁରକ୍ଷା ଦେଇ ଚାଲିଛନ୍ତି? ହିଣ୍ଡେନବର୍ଗ ରିପୋର୍ଟର ଖୁଲାସା ପରେ ଆଦାନୀ କମ୍ପାନୀ ଯେପରି ଭାବରେ ଭୁଷୁଡ଼ି ପଡ଼ୁଛି ଏବଂ ସେ କମ୍ପାନୀରେ ନିବେଶ ହୋଇଥିବା ରାଷ୍ଟ୍ରାୟତ୍ତ LIC କମ୍ପାନୀର ଟଙ୍କା, 29 କୋଟି ବୀମାଧାରୀଙ୍କ ଟଙ୍କା ବୁଡ଼ିଯିବାର ଆଶଙ୍କା ସୃଷ୍ଟି ହେଉଛି। 45 କୋଟି ବ୍ୟାଙ୍କ ଆକାଉଣ୍ଟ ଥିବା ଭାରତୀୟମାନଙ୍କର ଟଙ୍କା ବୁଡ଼ିଯିବାର ଆଶଙ୍କା ହେଉଛି। ସେତେବେଳେ ଆପଣ ନୀରବ କାହିଁକି? କି ସମ୍ପର୍କ ଆପଣଙ୍କ ଭିତରେ ଅଛି? ତାର ପ୍ରତିଦାନରେ ମିଳୁଛି କ'ଣ? ମିଳୁଛି ତିରସ୍କାର, ଭର୍ତ୍ସନା। ସେଥିପ୍ରତି ଭ୍ରୂକ୍ଷେପ ନାହିଁ। ମିଳୁଛି ଧମକ ଏବଂ ମିଳୁଛି ଆକ୍ରମଣ। କୋର୍ଟ ରାୟ ଆସିଲା, ତାଙ୍କୁ ବରଖାସ୍ତ କରାଗଲା। ସାଧାରଣ ଭାବରେ ଲୋକ କହିବେ, କୋର୍ଟ ତ ରାୟ ଦେଲା। କିନ୍ତୁ କୋର୍ଟ ରାୟ ପଛରେ ଯେ ଅଭିସନ୍ଧି ନାହିଁ, ଏକଥା କେହି ଦୃଢ଼ତାର ସହିତ କହିପାରିବେ? ଏପରିକି ବିଜେପି ବନ୍ଧୁମାନେ ଏକଥା ବିଶ୍ୱାସ କରନ୍ତୁ କି? ଗୋଟିଏ ମାସର ଠାରୁ କମ୍ ଅବଧିରେ ଶୁଣାଣି ହେବା ଏବଂ ରାୟ ପ୍ରକାଶ ପାଇବା ଏବଂ 1947 ମସିହା ଠାରୁ ଆଜି ପର୍ଯ୍ୟନ୍ତ କୌଣସି ମାନହାନି ମକଦ୍ଦମାରେ ସର୍ବାଧିକ 2 ବର୍ଷର ଦଣ୍ଡବିଧାନ ଘୋଷଣା ହେବା, ଇଏ କ'ଣ ସୂଚନା ଦେଉଛି ଯେ ସରକାର ପ୍ରତିଶୋଧ ପରାୟଣ, ସରକାର ଆ ପଛରେ ଷଡ଼ଯନ୍ତ୍ର ରଚନା କରି ଏବଂ ଏହା ଏକ ଦୋଷଯୁକ୍ତ ରାୟ। ସେଇଥିପାଇଁ କଂଗ୍ରେସର ନିଷ୍ପତ୍ତି, ଏ ରାୟ ବିରୁଦ୍ଧରେ ଆଇନଗତ ଲଢ଼େଇ ଲଢ଼ିବ, ବିଚାରାଳୟକୁ ଯିବ। ବିଚାରାଳୟ ଉପରେ କଂଗ୍ରେସର ପୂର୍ଣ୍ଣ ଆସ୍ଥା ଅଛି ଏବଂ ତା ସହିତ ଆର ପଛରେ, ରାହୁଲ ଗାନ୍ଧୀଙ୍କୁ ଅଯୋଗ୍ୟ ଘୋଷଣା କରିବା ପଛରେ ବା ସମସ୍ତ ଅଣ ବିଜେପି ବିରୋଧୀ ଦଳ ନେତାମାନଙ୍କୁ ଶରବ୍ୟ କରିବା ପଛରେ ଯେଉଁ ରାଜନୈତିକ ଅଭିସନ୍ଧି ଅଛି, ଯେଉଁ ପ୍ରତିହିଂସା ପରାୟଣତା ଅଛି, ଯେଉଁ ଅସହିଷ୍ଣୁତା ଅଛି, ତାର ପ୍ରତିବାଦରେ ଦେଶବ୍ୟାପୀ ଆନ୍ଦୋଳନ କରିବ। ଆପଣମାନେ ଜାଣନ୍ତି, 18ଟି ଅଣ ବିଜେପି ବିରୋଧୀ ଦଳ କଂଗ୍ରେସ ସହିତ ଆଜି ଛିଡ଼ା ହେଇଛନ୍ତି। କଂଗ୍ରେସ ତାଙ୍କୁ କୃତଜ୍ଞତା ଜଣାଉଛି, ସହଯୋଗ କାମନା କରୁଛି। ଇଏ ଲଢ଼େଇ ଚାଲିବ, କଂଗ୍ରେସ ଡରିବାର ନାହିଁ, ନିରବୀ ଯିବାର ନାହିଁ, ପଛଘୁଞ୍ଚା ଦବାର ନାହିଁ। ରାହୁଲ ଗାନ୍ଧୀ କହନ୍ତି, ଡରୋ ମତ, ଆମେ ଡରିବୁ ନାହିଁ। ଆମେ ଅର୍ଥାତ୍ କଂଗ୍ରେସ ଦଳ ଡରିବ ନାହିଁ। ପ୍ରଦେଶ କଂଗ୍ରେସ କମିଟି ଶରତ ପଟ୍ଟନାୟକ ନେତୃତ୍ୱରେ ଡରିବାର ପ୍ରଶ୍ନ ନାହିଁ। ଜିଲ୍ଲା କଂଗ୍ରେସ କମିଟି ସୁବ୍ରତ ଦାସ ନେତୃତ୍ୱରେ ଡରିବାର ପ୍ରଶ୍ନ ନାହିଁ। ଲଢ଼ିବୁ, ମହାସଂଗ୍ରାମ ଲଢ଼ିବୁ, ମହାକେଳଙ୍କାରୀର ପର୍ଦ୍ଦାଫାଶ।